କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସୋସୋ ଥାନା ବଉଳା ବାଙ୍ଗୁରସ୍ଥିତ ଓଏମସି କମ୍ପାନୀ ଅଧୀନ ଡିସିଏସ୍ କମ୍ପାନୀର ପ୍ରୋଜେକ୍ଟ ମ୍ୟାନେଜରଙ୍କୁ ଆଜି ମାଡ଼ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ସକାଳ ପ୍ରାୟ 7ଟା ସମୟରେ ସ୍ଥାନୀୟ ଅଞ୍ଚଳର ଚାରିଜଣ ଅସାମାଜିକ ଯୁବକ ନିଜ ଇଚ୍ଛା ମୁତାବକ ଜୋର ଜବରଦସ୍ତ କମ୍ପାନୀରେ ନିଯୁକ୍ତି ଦାବି କରି ମ୍ୟାନେଜର ଅମରେନ୍ଦ୍ର ନାରାୟଣଙ୍କ ସହ ଯୁକ୍ତିତର୍କ କରିଥିଲେ। ପୂର୍ବ ଯୋଜନା ମୁତାବକ ଉକ୍ତ ଯୁବକମାନେ କିଛି ବୁଝିବା ପୂର୍ବରୁ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରି ଡ୍ରେସ୍ ଚିରିଦେବା ସହ ତଳେ ପକାଇ ଚଢ଼ି ଯାଇଥିଲେ। ଏଭଳି ଅମାନୁଷିକ ମାଡ଼ଗୋଳରେ ଶ୍ରୀଯୁକ୍ତ ନାରାୟଣ ବିଶେଷ ଭାବେ ଆହତ ହୋଇଥିବା ଜଣାପଡ଼ିଛି। ତେବେ ସୂଚନା ମୁତାବକ ଏହି ଅଘଟଣ ଘଟିବା ପରେ କମ୍ପାନୀ କର୍ମଚାରୀ ତାଙ୍କୁ ଉଦ୍ଧାର କରି ଭଦ୍ରକ ଜିଲ୍ଲା ଅଗରପଡ଼ା ମେଡିକାଲରେ ଚିକିତ୍ସା କରିବା ପରେ ଦିନ 12ଟା ସମୟରେ ଶ୍ରୀଯୁକ୍ତ ନାରାୟଣ ସୋସୋ ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି।
ମୋ ନାମ ଅମରେନ୍ଦ୍ର ନାରାୟଣ, ମୁଁ ଡିସିଏସ୍ରେ ପ୍ରୋଜେକ୍ଟ ମ୍ୟାନେଜର ଅଛି ଏଠି।
ସାର୍, କ'ଣ ହେଇଥିଲା ଆଜି? କାହିଁକି ଥାନାକୁ ଆସିଥିଲେ?
ଆଜି ଡ୍ୟୁଟି ଯାଇଥିଲି ସାଲନ୍ଦି ବିହାର କଲୋନୀରେ ବାଙ୍ଗୁର ମାଇନ୍ସକେ। ସେଇ ଟାଇମ୍ରେ ବାଙ୍ଗୁର ଗାଁ ଭିତରେ ତିନିଟା ଲୋକ ମୋର ଗାଡ଼ିଟା ଅଟକେଇକେ ମୋର ସାଙ୍ଗରେ ମିସବିହେଭ୍ କରିଲା ଆର୍ ଇଏ ମାନେ ମାରାମାରି କରିଲେ ମୋର ସାଙ୍ଗରେ।
କ'ଣ ପାଇଁ ଏମିତି ହେଲା?
ସେ ଚାକିରି ମାଗୁଥିଲେ।
ଚାକିରି ମାଗୁଥିଲେ ଆଗରୁ?
ହୁଁ, ନା, ଆଗୁ ଥିଲେ ନା, ଚାକିରି ପାଇଁ ସେ ଇଏ କଲେ କି ମୋତେ।
ଆଗରୁ ସାର୍ ଟାର୍ଗେଟ୍ ଥିଲା ନା ଆଜି ଟାର୍ଗେଟରେ ଆପଣ?
ନା, ଆଗରେ ବି କିଛି ଥିବ। ଆଗେ ଥରେ ବି ଦୁଇ ତିନି ଥର ଫୋନ୍ କରିଥିଲେ ସେ।
ଆଜି କେତେବେଳେ ଘଟଣା ଘଟିଲା?
ସକାଳେ 7:15।
କାଲି?
ଆଜି ସକାଳେ।
ଆଜି 7:15।
हम लोग यहाँ अभी बाहर से आके काम कर रहे हैं और एक साल हो गया लगभग, सभी आदमी को चाकरी दे दिए यहाँ पर। फिर ये लोग ऐसा ज़बरदस्ती करके मारा मारी पीटा पीटी कर रहा है। तो हम प्रशासन से अनुरोध कर रहे हैं कि हम लोग को यहाँ पर फिर से सुरक्षा, उचित सुरक्षा दिया जाए, नहीं तो इतना पैनिक में काम करना मुश्किल हो जाता है।
ମୋ ନାଁ ହେଉଛି କୌଶିକ ବେହେରା।
କ'ଣ ହେଇଛି?
ଆକ୍ଚୁଆଲି କ'ଣ ହେଇଛି, ଆମେ ଆଜି କମ୍ପାନୀ ବାହାରୁଥିଲେ ସକାଳେ 7ଟା 7:30 ଭଳିଆ ହେବ। ତ କ'ଣ ହେଇଛି, ସାର୍ ଆଉ ମୁଁ ଆଉ ଡ୍ରାଇଭର ଅଛନ୍ତି। ତ ହଠାତ୍ କିନା ବାଙ୍ଗୁର ଗେଟ୍ରେ ଗେଟ୍ଟା ପକେଇଦେଲେ। ପକେଇ ଦେଇକି ଆମ ସାର୍ଙ୍କର ଡୋର୍ଟାକୁ ଖୋଲି ପକେଇଛନ୍ତି। ଖୋଲିକି ସାର୍ଙ୍କୁ ଅଶ୍ଳୀଳ ଭାଷା କହିକି ମୁହଁରେ ପିଟା ମାରା କରିଛନ୍ତି, ତାଙ୍କ ଅଣ୍ଟାରେ ପିଟା ମାରା କରିଛନ୍ତି। ଚେଷ୍ଟା କରୁଥିଲେ ତାଙ୍କ କଲର୍ ଝିଙ୍କି ଆଣିକି ବାହାରୁ ଦେଇ କ'ଣ କହୁଥିଲେ କାଚ ବୋତଲ ପୁରେଇ ଦେବେ ବୋଲି। ତ ମୁଁ ଚେଷ୍ଟା କଲି ଏମିତି ସାର୍କୁ ଯାଇତେ ଦେବିନି, ମୁଁ କୁଣ୍ଢେଇକି ଧରିଥିଲି। ନହେଲେ ଆଜି ଯଦି ବାହାର କରିଦେଇଥିଲେ ବହୁତ କିଛି ହେଇସାରନ୍ତାନି। ତ ଆହୁରି ଦୁଇ ଜଣ ଥିଲେ ବ୍ୟାକ୍ରେ, କିନ୍ତୁ ଆମେ ସାହସ ବି ହେଲାଣି ଆମକୁ ବାହାରିବା ପାଇଁ ସେଇ ଜାଗାରେ।
ଏମିତି କାହିଁକି ହେଲା?
ଏମିତି ଏଇଥିପାଇଁ ହେଲା ଯେ ତାଙ୍କର କ'ଣ ରାଗ ଅଛି କି ଆମ ଛୁଆମାନଙ୍କୁ ଚାକିରି ମିଳୁନାହିଁ, ଏମିତି ସବୁ କଥା। ଜୁଲୁ ଲୋକକୁ ପୁରଉଛ, ଆମ ଲୋକକୁ ପୁରଉନ, ଆମେ ବାଙ୍ଗୁରିଆ ବସିଛେ, ଇଏ କରୁଛେ, ତୁ ପଳା, ତୋତେ ମାରିଦେବା ଜୀବନ, ଇଏ କରିଦେବା, ଏମିତି ଗୋଟା କଥା କହିଛନ୍ତି। ନହେଲେ ଏଇଟା ଛାଡ଼ି ପଳା।
ସେ କୋଉଠିକା ପିଲା ବୋଲି ଜଣାପଡ଼ୁଛି?
ଏଇଟା ହେଉଛି ବାଙ୍ଗୁର ଛୁଆ, ବାଙ୍ଗୁର ଛୁଆ।
କେତେ ଜଣ ଆସିଥିଲେ ସେ?
ଆଟଲିଷ୍ଟ ଆମ ହିସାବ ଚାରି ଜଣ ହିଁ ଆମେ ନଜରରେ ରଖିଛେ। ଦୁଇ ଜଣ ଆକ୍ସନରେ ଥିଲେ ଆଉ ଦୁଇ ଜଣ ବ୍ୟାକ୍ରେ ଥିଲେ। ସେଇଟା ଆମେ ବ୍ୟାକ୍ ବାଲାକୁ ଆମେ ଦେଖିନେ ଠିକ୍ସେ, କିନ୍ତୁ ଯିଏ ମାରପିଟ ଦୁଇ ଜଣ କରୁଥିଲେ ତାଙ୍କୁ ଆମେ ଭଲସେ ଇଏ।
ମୁଁ ଅଶୋକ ଜେନା, ମୋ ଘର ବିଦ୍ୟାଧରପୁର। ମୁଁ ଡିସିଏସ୍ରେ ଚାକିରି କରିଛି ଆଜ୍ଞା। ଆମ ବାବୁ ସାର୍ ଆସିଥିଲେ 2 ଦିନ ହେଲା। ସେ ସାଇଟିକି ଯିବା ପାଇଁ ମୋତେ କହିଲେ ସକାଳୁ ନେଇକି ଯିବା ପାଇଁ। ମୁଁ ଯେତେବେଳେ ବୋଲେରୋ ବସେଇ ନେଇଗଲି, ବାଙ୍ଗୁରୁ ହଠାତ୍ କି ଗେଟ୍ ପକେଇକି ଦୁଇଟା ପିଲା ମୁଁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିକି ସାର୍ଙ୍କୁ ବାଡ଼େଇକି ତାଙ୍କ ମୁହଁ ଫୁହଁ ଫଟେଇ ଦେଲେ। ଯେତେବେଳେ ଆମେ ପ୍ରତିରୋଧ କଲୁ, ଆମକୁ ବି ଗାଳିଗୁଲଜ କଲେ। ବୋତଲ, ବିୟର ବୋତଲ ଧରିକି ନେଇକି ଆସିଥିଲେ, କହିଲେ ମାଇକିଆ ଭୁସିକି ମାରିଦେବୁ, ଇଏ କହିକି ବହୁତ ମାନେ ଯେଉଁଭଳିଆ ଯେଉଁ ଭାଷା ଯେଉଁ କରି ଗାଳିଗୁଲଜ କରିଛନ୍ତି ଆଉ ଯେଉଁଭଳିଆ ବାଡ଼େଇଛନ୍ତି। ଆମେ ସେ ସେଇଠି କ'ଣ କଲୁ, ଫୋନ୍ କରିକି ଆମେ ଡକେଇଲୁ ଆମ ମ୍ୟାନେଜରକୁ, ସେ ଆସିଲେ। ଆମେ ରିଟର୍ଣ୍ଣ ଆସିକି ଥାନାରେ ଗୋଟେ କେସ୍ ଦିଆହେଇଛି। ଆଉ ମୁଁ ସେଇଟା କହିପାରିବିନି, ହଠାତ୍ ତ ଚାର୍ଜ କରାହେଲା ଆଉ ଗେଟ୍ଟା ପକେଇ ଦେଇକି ଡୋର୍ଟା କାଢ଼ି ନେଇ ଚାଲିଗଲେ। କହିଲେ ଆମେ ଏଇଠି ଥାଇ ଥାଇ ତୁମେ ଅଲଗା ଲୋକ ଆଣିକି ଚାକିରି ଦେଉଛ। ଆଉ ଯେଉଁ ଭାଷାରେ ଗାଳିଗୁଲଜ କଲେ ଏଠି ସମ୍ଭାଳି ହେବେନି। ତଥାପି ବୁଢ଼ା କହୁଛନ୍ତି ତୁମେ ଚାଲ ଆମ ରୁମ୍କୁ ଚାଲ, ମୁଁ ତୁମ ଏଠି ଆପଏଣ୍ଟମେଣ୍ଟ ଲେଟର୍ ଦେମି, ତୁମେ ତ ମୋତେ ଯାଇନ ଭଲ କରିନ, ତୁମେ ମୋତେ କାହିଁକି ଏମିତି ଅଟକିବାର ମାନେ କ'ଣ? ଆଉ ସେ ତ ଶୁଣିବାର ନାହିଁ, ଖାଲି ବାଡ଼ିବାର ଚାଲିଛି ତାଙ୍କର ଖାଲି। ଆଉ ଗୋଇଠା ଯେ ବିୟର ବୋତଲ ନେଇକି ଆସିଥିଲେ ପେଟ୍ରୋଲ ଭୋଜି ଦେବା ପାଇଁ, ମୁଁ ତାଙ୍କୁ ଯାଇକି ଅପୋଜ କଲି। ଆମର ଜଣେ କୌଶିକ ସାର୍ ବୋଲି ଥିଲେ, ବେହେରା ସାର୍, ସେ ବି ଅପୋଜ କରୁଛନ୍ତି, ତାଙ୍କୁ ବି ବାଡ଼େଇଛନ୍ତି।
କେନ୍ଦୁଝରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ମୋ ଖବର ଲାଇଭ୍।